ଗୋଟେ ସେଉ ଦେନି, ସେଉଟାକୁ ଖାଇବ କ'ଣ, ତାକୁ ନଷ୍ଟ କରିଦେଲା। ମୋ ପାଖରେ ଏତେ ସମୟ ହେଲା, 2 ଦିନ ହେଲା ମୁଁ ଏକା ରଖିଥିଲି, କିନ୍ତୁ ଏବେ ପାପା ଆସିଲା ବୋଲି ପାପା ପାଖକୁ ପଳଉଛୁ ନା ପୁପୁ?
ମାମା, ଟାଟା କରିଦେ ମାମା।
ହଉ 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 ହଉ।
ମାମା, ଟିକେ ଟାଟା କରିଦେ, ଟାଟା।
ଟାଟା ତ।
ମାମା କହିଦେ, ଯା କହିଦିନି ମାମା ଅନା ମାମା କହ, ଯା ଯା।
ଯା, ହଉ ହଉ ହଉ। ତୁ କାହା ପାଖରେ ରହିବୁ?
ପାପା।
ତୋ ପାପା ଛାଡ଼ିକି ପଳେଇଲେ ତୁ କାହା ପାଖରେ ରହିବୁ?
ତ ପାପା କତିରେ।
ପାପା ଯୋଉ ପଳେଇଲେ କାହା ପାଖରେ ରହିଲୁ?
ପାପା କହିଦେନି।
ହଉ ହଉ, ଠିକ୍ ଅଛି। ମୁଁ ଆଉ ତତେ ଦେବିନି ଚକୋଲେଟ୍, ଆଉ ଦେବିନି, ଆଉ ଦେବିନି ଚକୋଲେଟ୍।
ନା ନା।
ପଚାରିନି ପାପା।
ଯା।
ଜେଜେ ଦେଇଛନ୍ତି ନା ଚକୋଲେଟ୍, ମୋ ପାଇଁ ଦିଅ।
ଯା ଯା ଯା, ଟାଟା କରିଦେ, ପଳାଏ ଆମେ। ଟାଟା ଟାଟା ଟାଟା, କାରଣ ଯାଉଛୁ।
ତ ଡ୍ରେସ୍ ଚେଞ୍ଜ କରିଦିଅ।
ନା, ଯାଉଛି ମନ ଯାଇ।
ତ ଘରୁ କ'ଣ କ'ଣ ସବୁ ଆସିଛି ପଛରେ ଦେଖେଇବି। ବୋଉ, କ୍ଷୀରଟା ଦେଇଛନ୍ତି କି ଘରୁ? ମାନେ ଗରମ କରିକି ଦେଇଛନ୍ତି କି ବୋଉ?
ଜାଣିନି, ଫ୍ରିଜ୍ ଖୋଲି ଦେଇଥିଲା।
ଥଣ୍ଡାଟା ବୋଧେ। ରଖିଦିଏ ଫ୍ରିଜରେ, ପଛରେ ଦେଖିବା ପଚାରିକି କ'ଣ କରିବେ।
ମାଛ ଦେଇଛି କ'ଣ ଦେଖିନି, ଖାଲି କହୁଥିଲା ରାତିରେ, ଆଉ ଦେଇଛି।
ତାପରେ ଇଏ କ'ଣ ଶାଗ?
ହୁଁ, ପାଳଙ୍ଗ।
କଳମ ଶାଗ।
ପାଳଙ୍ଗ ହେଇଥିବ ନା?
ଦେଖା ହଉଛି ନା? ପାଳଙ୍ଗ ଶାଗ ଲଗା ହେଇଛି କି?
ହୁଁ।
ଆଉ ଛୁଇଁ। ଛୁଇଁ କାଇଁ ଦଉଥିଲେ? ଅଳ୍ପ ଛୁଇଁ ତ ହେଇଥିଲା।
ଖାଲି ଛୁଇଁ ଭଲ ପାଏ ବୁଢ଼ୀ, ନେଇଯା ତା ପାଇଁ ଦିଟା।
ଆଉ ଏଇଟା କ'ଣ ଦେଇଛନ୍ତି?
ଭଣ୍ଡା।
ଭଣ୍ଡା କଣ ଏମିତି କାଟିକି ଦେଇ ଦେଇଛନ୍ତି?
ସେ ଗଛରୁ ପଇଲା ବେଳକୁ ଏତେ ଉଞ୍ଚା ଗଛ, ଦୁଲଦାଲ ଫାଟିଲା ସବୁ।
ଏତେ ବଡ଼ ବଡ଼ ହେଇଯାଇଛି ନା ଭଣ୍ଡା?
ହୁଁ।
ପୁରା ପାକଡ଼ି ଯାଇଛି ନା? ଇଏ ଏଥିରୁ ଫାଳେ ମାନେ ବୋଧେ ଅଧିକ weight ହେଇଯିବ ନା?
ବୋଉ କହିଲା ଏଟା ପାଚିଲାଟା ରହିବନି, ନଷ୍ଟ ହେଇଯିବ।
ଆଉ ମୋ ପୁରା ଫେଭରାଇଟ୍ ଜିନିଷ ପଣସ।
ଦିଟା ଆସିଛି।
ଏଇଟା ପୂଜାଟେ, ଏଇଟା ପୋକା ହେଇଥିବ ବୋଧେ।
ନା, ପକା ଆଉ।
ତମେ ଟେକିକି ଆଣିପାରିବନି ବୋଲି ମୁଁ ନହେଲେ ଆଉ କଣ ଦେଇ।
ଆହୁରି ମୋ ବ୍ୟାଗରେ ପଶିବା ଚଣା ଉଖୁଡ଼ା, ନଡ଼ିଆ, ଆଉ କଣ ପଶିଛି।
ହଉ ହଉ, ରଖ ରଖ ରଖ, ପୁସ୍ କରିଦିଅ ଟିକେ, ପଛରେ ସେଟା ଦେଖିବା। ପଣସ ଧରିନି, ଧରିନି, ଧରିପାରିବୁନି, ଧର। କୁଣ୍ଢେଇକି ଧର, କୁଣ୍ଢେଇକି ଧର, କୁଣ୍ଢେଇକି ଧର। ଇଏ ହେଲା ହେଲା। ବାପାକୁ ଦେଖିଦେ। ଏଇ ଦେଖା ଦେ। ଏଇ ଏଇ ଆଉ ଏଇଟା କଣ?
ବିସ୍କିଟ ଝିଅର।
ବିସ୍କେଟ ତୋ ପାଇଁ ଦେଖି ଦେଇଛନ୍ତି, ତୋ ପାଇଁ ମା ଦେଇଛି।
ବିସ୍କିଟ ନା?
ବିସ୍କେଟ।
ନଡୁଆ।
ସେଇ ନଡୁଆଟା ବିସ୍କେଟ ଟାଇପର। ଆଉ ବସିକି ବସ, ତୁ ଖାଇବୁ ନା? ମାକୁ thank you କହ, ମାକୁ thank you କହ। ଫୋନ୍ କର ନା, ଫୋନ୍ କରନି କି ମାକୁ କହ thank you. ହଁ, ନା ନା, ସେଟା ଦବା ନାଇଁ, ଏଠି ବ, ଏଇଟା ଧର। ଆଉ ଚଣା ଉଖୁଡ଼ା ଆସିଛି ଆମର ସେ ମେଲଣରୁ ବୋଧେ ଆସିଛି ଚଣା ଉଖୁଡ଼ା।
ମେଲଣ ହେଇନି ରେ, ସେଇଟା ଯୋଉ ଏଠି ମଙ୍ଗଳାଙ୍କର।
ଓହୋ, ମଙ୍ଗଳାଙ୍କ ପାଖରୁ। ଆଉ ନଡ଼ିଆ, ଆଉ ମୁଁ ଭଲ ପାଏ ବୋଲି ବୋଉ ପଠେଇଛନ୍ତି ସବୁ। ଆଉ ଏତିକି ସବୁ ଘରୁ ଆସିଛି ଜିନିଷ। କ୍ଲୋଜ୍ କରିଦିଅ। ଯିବୁ ନା ତୁ ପାପା ସାଙ୍ଗରେ? ଦେଖୁନୁ, ପାପା ସାଙ୍ଗରେ ମୁଁ ପଚାରିଲା ବେଳକୁ ସେ କୁଣ୍ଢେଇ ଦେଲାଣି।
ନେ, ଦେଖିବା।
ଯ, ଟାଟା।
ଟାଟା କରିଦେ।
ମୋତେ ଟିକେ ଟାଟା କରିଦେ। ତୋ ପାପାର କମ୍ପ୍ଲେନ୍ ଆସୁ ଆସୁ ମୁଁ ତାଙ୍କୁ କାମରେ ଲଗେଇଦେଲି। ତମ ଝିଅ ତ ତମକୁ ଛାଡ଼ୁନି। ସେ ପାଉଡ଼ରଟା ଲାଗିଥିବ। ଯ, ବୁଲିକି ଆସିବ, ଜଲ୍ଦି ପଳେଇ ଆସିବ। ଟାଟା। ମାନେ ସିଏ କହୁଛି ପଳେଇଆ ଚାଲ। ହଉ ହଉ, ମୁଁ ଯାଉଛି, ଟାଟା।
ତୁ ମାମା ଦେଇ ଯା, ମୁଁ ନେବିନି ତୋତେ।
ଆ, ପଳେଇଆ ଆ।
ଯା।
ସିଏ ବି ଆଉ ଆସିବନି।
ତୁ ଯା।
ତମେ ତ କ'ଣ କହୁଛ କାମରେ ଲଗେଇଦେଲି, ସିଏ ତ ଆଉ ଆସିବନି ମୋ ପାଖକୁ।
ଦେଖିଆ, ମାମା ଟିକେ ଅନେଇଲୁ।
ବାପର ଗେଲି, 2 ଦିନ ହେଲା ବାପାକୁ ଦେଖିନଥିଲା।
ଯା, ନେ ତାକୁ ନେ।
2 ଦିନ ହେଲା ପାପାଙ୍କୁ ଦେଖିନଥିଲା, ଆଉ ସିଏ ମୋ ପାଖକୁ ଆସିବ।
ଯା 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 ଯା।
ହଉ, ପାପାକୁ ଟିକେ କୁଣ୍ଢେଇ ଦେ, ପାପାକୁ ଟିକେ କୁଣ୍ଢେଇ ଦେ, ପାପାକୁ ଟିକେ କୁଣ୍ଢେଇ ଦେ। ଲୋ ବାବାରେ, ଟାଇଟ୍ ହଗ୍। ଓକେ, ଟାଟା।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ଆଉ ଦେଖିପାରୁଥିବେ ମୋ ମୁହଁର ଅବସ୍ଥା, ବହୁତ ହି ଗରମ ହେଉଛି, ବହୁତ ଗରମ ହେଉଛି। ଆଉ ପ୍ଲିଜ୍ ସେଇ ପାଇଁ ପଳେଇ ଆସିବା। ମୁଣ୍ଡରେ ଆଜି ବହୁତ ତେଲ ଲଗେଇ ଦେଇଛି, କାରଣ ରାତିରେ କାଲି ମୁଣ୍ଡ ବହୁତ ପେନ୍ ହେଲା, ତ ସେଇଥିପାଇଁ ମୁଣ୍ଡରେ ଆଜି ବହୁତ ତେଲ ଲଗେଇ ଦେଇଛି। ଆଉ ଏବେ ମୁଁ ରୋଷେଇ କରିବାକୁ ପଳେଇ ଆସିଛି। ଅଲରେଡ଼ି ଭାତ ହେଇସାରିଲାଣି। ତ ଆଜି ମଟନ୍ ନେଇକି ଆସିବା କଥା, କିନ୍ତୁ ମଟନ୍ ମିଳିଲାନି, ସେଥିପାଇଁ ଚିକେନ୍ ନେଇକି ପଳେଇ ଆସିଲେ। ଆଉ ଦେଖିଲି ତ ଝିଅକୁ ସିଏ ଏବେ ନେଇକି ଗଲେ ବାହାରକୁ, ମୁଁ ତ ସେଥିପାଇଁ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ କରିଦେବି। ବହୁତ ଲେଟ୍ ହେଇଗଲାଣି, ଆଉ କଥା ବି ହେବନି କି ଆପଣଙ୍କୁ ରୋଷେଇ କଲାବେଳେ ଆଜି କିଛି ବି ଦେଖେଇ ପାରିବିନି, କାରଣ ବହୁତ ଲେଟ୍ ହେଇଗଲାଣି। ଅଲରେଡ଼ି 12ଟା 10 ହେଇଗଲାଣି। ମୋତେ ଜଲ୍ଦି ଜଲ୍ଦି ରୋଷେଇ କରିବାକୁ ପଡ଼ିବ, ସେଥିପାଇଁ ପ୍ରେସରରେ କରିଦେଉଛି ଚିକେନ୍। ଆଜି ପ୍ରେସରରେ ଚିକେନ୍ କରିଦେବି। ଆଉ ଚିକେନ୍ କଷା ପୁରା ରେଡ଼ି ହେଇଗଲାଣି। ଆଉ ଏବେ ଟାଇମ୍ ହେଇଗଲାଣି 12ଟା, 12:30 ଅଲରେଡ଼ି ହେଇଗଲାଣି। ତ ମୋତେ ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ। ଆଳୁକୁ ବି ଭାଜିଲିନି, ସେମିତି କଞ୍ଚା ପକେଇଦେଲି। ପୁରା ରେଡ଼ି ହେଇଗଲାଣି, ଖାଲି ପାଣି ଦେବି। ପ୍ରେସରରେ କଲେ ଗୋଟେ ଲାଭ କି ଜଲ୍ଦି ମାନେ ଚିକେନଟା ହେଇଯିବ, ଆଉ କିଛି ଆଉ ଟେନସନ୍ ହିଁ କିଛି ନାହିଁ, ଗୋଟେ ସିଟିରେ ହେଇଯିବ। ସରିଗଲା ମାଛ ଭଜା ଆଉ ଚିକେନ୍ ଦେଖିଦେବା ଆମର କେମିତି ହେଇଛି। ତ ଚିକେନ୍ ବି ପୁରା ବନିକି ରେଡ଼ି ହେଇଯାଇଛି। ମୁଁ ଏବେ ଯାଉଛି ଝିଅକୁ ଖୋଇଦେବି, ତାକୁ ଜୋର ଭୋକ ହେଲାଣି, ବହୁତ ବି ଲେଟ୍ ହେଇଗଲାଣି। ଆଉ ଚାଲ ଚାଲ ଖାଇବା ଚାଲ। ପାମ୍ପଡ଼ ବି ପୁରା ବନିକି ରେଡ଼ି ହେଇଯାଇଛି। ଭୋକ ହେଲାଣି। ଆଉ ମୋର ରୋଷେଇ ବି ଫାଇନାଲି ସରିଗଲା, 1:10 ଅଲରେଡ଼ି ହେଇଗଲାଣି। ମୁଁ ଯାଉଛି ତାକୁ ଏବେ ଭାତ ଖୋଇଦେବି, ଆଉ ତାପରେ କିଚେନ୍ ଯାଇକି କ୍ଲିନ୍ କରିବି। ଆଉ ଏଇଟା ପାମ୍ପଡ଼ଟା ଯାଉଛି ଟିକେ ଖରାରେ ଦେଇଦେବି, ଟିକେ ନରମି ଯାଇଛି। ତ ଯାଉଛି ଝିଅକୁ ଖୋଇସାରେ, ତାପରେ ଆପଣମାନଙ୍କ ସହିତ। ତ ପୁରା ଆମର ଲଞ୍ଚ ପୁରା ରେଡ଼ି ହେଇଗଲାଣି, ବାଢ଼ି ସାରିଲିଣି ମୁଁ। ଚିକେନ୍, ଯେଉଁ ପିଆଜ ସାଲଡ଼, ପିଆଜ ଦହି ସାଲଡ଼, ତା ସହିତ ପାମ୍ପଡ଼। ଆଗେ ଯାଉଛୁ ଖାଇ ନେବୁ। ତା ତମେ ଏମିତି ପିନ୍ଧେଇଦେବ କିଛି ହେବନି, ମୁଁ ଯଦି ପିନ୍ଧିବି ଏତିକିରେ କାନ୍ଦିକି ମାନେ ହାତ ପୁରା ଉଚ୍ଛନ୍ନ ହେଇଯିବ।
ହାତ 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 ଚିଚୁ, ରହିଯା ରହିଯା ଟିକେ ଏପଟେ ହାତ ବଳା ଏଠି ନୁହଁ, ତା ମନ ଇଚ୍ଛା କରିବେ ସବୁ।
ଚାଲ ଚାଲ ଶୋଇପଡ଼ିବୁ ଚାଲ। ଖାଇକି ସବୁବେଳେ ଚଗଲା ହେଲା। ଟାଟା କରିଦେଲୁ ଟିକେ, ଟିକେ ଟାଟା କରିଦେଲୁ ଟିକେ, ଟାଟା ଟାଟା।
ନୂଆ।
ନୂଆ ନୂଆ କାର କାର ନୂଆଟା କାର?
ପାଞ୍ଚ।
ନୂଆଟା କାର? ଦେ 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 ମତେ, ଦେ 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 ମତେ, ପିନ୍ଧିବି ମୁଁ, ଦେ ଦେ ମତେ, ମୁଁ ପିନ୍ଧିବି, ଦେ ପିନ୍ଧିବି। ତା ପାଟି ଭିତରେ ହାତ ପୁରେଇକି ଆଣିକି ତମକୁ ଖୋଇଦେବ, ଦେଖିବ। କ'ଣ ଶିଖୁଛି କେଜାଣି ଏ କଥା ଗୁଡ଼ା। ଆଇ ଦେଖ, ତମକୁ ଖୋଇବ, ଦେଖିଲ।
ଟିକେ ମାମା ଗେଲ କରିଦେଲି, ଟିକେ ଗେଲ କରିଦେଲି, ପୁଣି ହାତ କାଇଁ?
ଜାମା ଖୋଲିଦବ ସିଏ।
ଭଲ ଏଇଟା ନୂଆଟା ବା, ନୂଆ ଦେଖ, ଗେଲ କରିଦେଲି, ଗେଲ କରିଦେଲି, ଗେଲ ଟିକେ କରିଦେ, ଗେଲ ଟିକେ କରିଦେ। କଣ ହେଇଛି?
ସେ ଏମିତି ହେଇପାରୁନଥିଲା ଆଉ କିଛି ନା, ସେ ତଳକୁ ଓହ୍ଲେଇବ ଆଉ ରହିବନି ଉପରେ। ନାକରୁ ଏମିତି ସୁଁ ସୁଁ କରିକି ମୋତେ ଆଣିକି ଖୋଇଦବ। ଏତେ ବହକା। ଯୋଉ ଗୀତଟା ଦେଖିଦେଲା ସିଙ୍ଗାଣି ଟିକିଏ ଖା ପୁପୁ, ସିଙ୍ଗାଣି ଟିକେ ଖାଇକି ଯୁଆଡ଼େ ଯାଉଛୁ ଯା। ତୁ ଟିକେ କରିଦେଲି, ତୁ ଟିକେ କରିଦେଲୁ। ଯା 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 ଯା, ଶୋଇବୁ ଚାଲ ଚାଲ, ପାପା ପାଖରେ ଶୋଇପଡ଼ିବା। ଚାଲ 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 ଚାଲ, ଯା ଶୋଇପଡ଼ିବୁ ଯା। ତୁ ଚପଲ ପିନ୍ଧି ପାରିବୁ ନା ନିଜେ? ହଁ, ନିଜେ ପିନ୍ଧି ପାରିବୁ ପୁପୁ? ମାଟା ଚାଲ ଶୋଇପଡ଼ିବା, ଚାଲ ଚାଲ ପୁପୁ। ଉଠିନେ ଉଠିନେ ପିନ୍ଧିକି ଯିବା, ଉଠିନେ, ଉଠିଲେ ତୁ ଉଠିଲେ ପିନ୍ଧିକି ଯିବା। ଚାଲ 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 ଚାଲ, ଶୋଇ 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 ଶୋଇ। ହୁଁ। ତମେ ଘରକୁ କାହିଁ ଆସୁଥିଲ? ସେଣୁ ସେଣୁ ପଳେଇଥାନ୍ତ। ଚିକେନଟା ଆସିଲୁ ସକାଳେ 10ଟା 11ଟା ହେଲାଣି ଘରକୁ ଆଇଲ।
ଚିକେନଟା ଦେଇ ଦେଇକି ପଳେଇଦେନେ ରୋଷେଇ ସରିଲା ଆସିକି ପହଞ୍ଚିଲେ ଖାଇକି ଶୋଇଥାନ୍ତେ।
ତମର କ'ଣ ଅଛି? ତମେ ତ ବୁଲିବା ନିଶାରେ ଅଛ, ତେଣୁ କେମିତି ବୁଲିବ?
ମୁଁ ଭାବିଲି ଖାଇ ପିଇ ଦେଇକି ଗଲେ ଏକାଥରେ ଟେନସନ୍ ନଥିବ, ଆଇଲା ସନ୍ଧ୍ୟାବେଳେ ରାତି 8ଟା ବେଳକୁ ଟେନସନ୍।
ଏମିତି ଯଦି ତମେ ଦିନ ରାତି ବୁଲିବ, ତମ ଝିଅ ବି ତମକୁ ଭୁଲିଯିବ ତମେ ତା ପାପା ବୋଲି। ଆଉ ସେ ତ ଜମା ଦେଖିବାକୁ ପାଇବନି, ଆଉ କ'ଣ କରିବ?
ଯେମିତି ଆମ ଘରୁ ଆଇଲା ଆଉ ତମକୁ ଚିହ୍ନି ପାରିଲାନି, ସେମିତି ପୁଣି ମନ ଦୁଃଖ କରିବ ତମେ।
ଚିହ୍ନି ପାରିଲାନି ମତେ, କଣ ଚିହ୍ନି ପାରିଲାନି?
ତମ ଚିହ୍ନି ପାରିଲାନି, ତମେ କହିଲ ନା ମନ ଦୁଃଖ କଲ?
ଏବେ ଶୋଇଛି, ଡାକିଦେବି ଦୁଇ ଫୁଟ ପାଟି ବାହାରି ପଡ଼ିବ।
ଦେହ ଡାକିଲ।
ହେଲା ନା, ଥାଉ, ଛୁଆଟା ଶୋଇଥାଉ। ଦେଖିଲେ ମତେ କଣ ମିଳିବ?
ହଉ ଯାଅ, ତମେ ଟିକେ ଥାଅ, ଟିକେ ଛାତ ପୁରା।
ହେଇଗଲା।
ଯେତେ ଛୁଆଙ୍କୁ ମାନେ ପାପାର ଗେହ୍ଲା, ଆଉ ମୋ ପାଖରେ ଏତେ ସମୟ ରହୁଛି, ମୋତେ ଟିକେ ମାନେ ଭଲ ପାଇବାର ନାହିଁ।
ଚାବିଡ଼ି ଧରିଦେ। ଚାବି ଦେ ବେକୁ। ୱାଉ।
ହଉ ଯା, ତ ପାପା ପଳଉଛନ୍ତି ବୁଲିବାକୁ, ତତେ ନଉନାହାନ୍ତି। ତୋ ପାଇଁ କ'ଣ ଆଣିଛନ୍ତି ପଚାରି ପଚାରିନି, କ'ଣ ଆଣିଛନ୍ତି ତୋ ପାଇଁ? କ'ଣ ଆଣିଛନ୍ତି?
ଏଇ କହୁନୁ, ଶୁଣ ଟିକେ ମୋ କଥା। ଏ ଆଣିଛି ଅନା, ଏ ଆଣିଛି, ଦେବିନି ତୋତେ। କହିଦେ ଏଇ। ହଁ, ଏଇଟା ଖାଏ। ତୋ ମାମାକୁ କହ, କହ ଏଇ। ହଁ, ଖାଏ।
ମତେ ଦାଲକୁଚୁ, ମତେ ଦାଲକୁଚୁ, ପାପା କ'ଣ ଆଣିଛି ଖାଇବୁ ବୋଲି। କ'ଣ ଆଣିଛ?
ଟିକେ ଅଧିକା ରୋଲ କରୁଛୁ ନା, ସେଥିପାଇଁ ରୋଲ ଆଣିଛି।
ରୋଲ ଦିଟା?
ନା, 15ଟା। ଅଜବ ଛୁଆ ଏଇ। ଦିଟା।
ଗରମ ଅଛି?
ଗରମ ଗରମ ନାହିଁ, କଣ ଥଣ୍ଡା ଅଛି?
ହଁ ବୋବୋ, ଖିଆ ଅଲରେଡ଼ି ସରିଗଲା। ଆଉ ସନ୍ଧ୍ୟାବେଳେ ଆଜି ଆସିଥିଲା, ରୋଲ୍ ଆସିଥିଲା। ଟିକେ ବାହାରକୁ ଯାଇଥିଲେ, ରୋଲ୍ ଆଣିଥିଲେ ଆଉ ସମସ୍ତେ ରୋଲ୍ ଖାଇଦେଲୁ। ଝିଅର ଅଣ୍ଡା ଆମଲେଟ୍ ଖାଇଲା। ତ ସରିଗଲା ଏବେ ଖିଆପିଆ ସନ୍ଧ୍ୟାବେଳର ସରିଗଲା। ତ ଆଉ ନାଇଟ୍ ପାଇଁ କ'ଣ କରିବି? ନାଇଟ୍ରେ ଚିକେନ୍ ଅଛି ମୋର, ଚିକେନ୍ ତରକାରୀ ଯେଉଁ କରିଥିଲି ଅଛି, ଖାଲି ରୁଟି ହେବ। ଝିଅ ପାଇଁ ବି ସେ ରୁଟି ହେବ। ଆଉ ଏବେ କିଛି କାମ ନାହିଁ, ଏବେ ଯାଇକି ବସିକି ଖାଲି ଫିଲ୍ମ ଦେଖିବାର ଅଛି। ତ ବାପ ଝିଅଙ୍କର ଜୋରଦାର ପାଟି ଶୁଭୁଛି ସେ ଘରୁ, ଦେଖିବା କ'ଣ କରୁଛନ୍ତି। ତମ ହାତ ଦରକାର, ସେ ଜାଣିଛି। ଆଉ ମତେ ମୁଁ ଖୋଲି ପାରିବିନି ପାପା।
ଜେଜେ ଅଛନ୍ତି ଲାଇନରେ, କଥା ହେବା ଦେ। ତୁ କହୁନୁ ତ, ଡାକି ତ ଜେଜେ।
ମଉସା ନମସ୍କାର, ଆଉ ଭଲ ଅଛନ୍ତି?